ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର ଆଜି ୟୁଟ୍ୟୁବରେ ଦେଖୁଥିଲି, ବୁଝିଲେ କି, ସେ ଗୀର ଗାଈ କଥା। ମୁଁ ଆଜି ବି ଦି ତିନି ଜାଗା ପାଖରୁ ଫେରିଲିଣି ଗୋଟେ ଗାଈ ଆଣିବି ବୋଲିକିରି। କୋଉ ଚାଷୀକୁ ପାଇଲି ନାହିଁ, ସେ ବିଲ ଯାଇଥିଲେ, କାହାର ରେଟ୍ ପଟୁ ନାହିଁ, ଏଇ ଟାଇପ ର। ତ ସେଇଟା ମୁଁ ସର୍ଚ୍ଚ କରୁ କରୁ ଯାହା ବି ହଉ ଆପଣଙ୍କର ମାଧ୍ୟମରେ କିଛିଟା ବହୁତ କିଛି କଥୋପକଥନ ହିସାବରେ ମୁଁ ଜାଣିପାରିଲି। ତ ଶୁଣନ୍ତୁ, ଆପଣ ବାହାରୁ ଆଣୁଛନ୍ତି ଏଇ ଗିରି ପ୍ରଜାତିର?
ହଁ।
ତ ଆପଣଙ୍କ ପାଖରେ ଏବେ ଆଭେଲେବୁଲ ଅଛନ୍ତି?
ଦେଖନ୍ତୁ, ଆମେ କୌଣସି ବେପାର କରୁନୁ ତ।
ଆଜ୍ଞା।
ଆମ ପାଖରେ ଆପଣଙ୍କୁ ବୁକିଂ କରିବାକୁ ପଡିବ। ବେପାର ଏଥିପାଇଁ କରୁନୁ, ଧର ଆପଣ ଆଜି କହିଲେ ତିନିଠେଇ, ଦେଖନ୍ତୁ ଯାହା ହଉଛି ରେକର୍ଡ ହବ କଥା ହେଲା।
ଆଜ୍ଞା।
କିଛି ପ୍ରୋବ୍ଲେମ ହବନି ତ ଅସୁବିଧା?
ନା, କାହିଁକି ଆମେ ଆଉ କଣ ଭଲ ଭାଷାରେ ତ ଆମେ କଥା ହଉଛେ।
ହଁ ଦେଖନ୍ତୁ,
ଆଜ୍ଞା।
ଆମେ ଗାଈ ଏଥିପାଇଁ ରଖୁନୁ, ଆଜି ଆପଣ ଗୋଟେ ପ୍ରଶ୍ନ ଆସିଲା ଯେ ମୁଁ ତିନି ଜାଗା ଯାଇ ଫେରିକି ଆସିଲି।
ଆଜ୍ଞା।
ତ ଆମେ ଯଦି ଗାଈ ରଖୁଛୁ, ଗୋଟେ ଲୋକ ଆସିବେ ଦେଖିବାକୁ। ଗାଈ ଦେହରେ ଜାଣିଥିବେ, ଗାଈ ଦେହରେ ହାତ ମାରିବେ, ଗାଈ ଏଇଟା ଡେଉଁଛି, ଇଏ ହଉଛି, ସିଏ ହଉଛି, ଏଇ ପ୍ରୋବ୍ଲେମ ଆସିବ। ତ ଗାଈ ଗୋଟେ ଏମିତି ବସ୍ତୁ ନୁହଁ ଯାହାକୁ ଲୋକମାନେ କିଣିବା ପାଇଁ ଆସିବେ, ଦେଖିବେ, ନ ପସନ୍ଦ ହେଲେ ମୁହଁ ମୋଡି ପଳେଇବେ। ଠିକ ଅଛି, ବୁଝିପାରିଲେ କଥାଟା କଣ?
ଆଜ୍ଞା।
ତେଣୁକରି ଆମର ସେମିତି ଗାଈ ଆସେନି। ଯୋଉମାନେ କେବଳ ଗୋମାତା ପାଇଁ ଭକ୍ତି କରନ୍ତି, ପ୍ରକୃତିରେ ରକ୍ଷାର ଉଦ୍ଦେଶ୍ୟ ଅଛି, ସେମାନେ ବୁକିଂ କରନ୍ତି। ବୁକିଂ କଲା ପରେ ଆମେ ସେମାନଙ୍କୁ ଫଟୋ ଦେଖାଯାଏ, ଭିଡିଓ ଦେଖାଯାଏ ଏବଂ ତାଙ୍କର ଯୋଉଟା ପସନ୍ଦ ହୁଏ ସେଇଟା ପ୍ରଥମେ ଆଡଭାନ୍ସ 10,000 ଦିଅନ୍ତି ଯେତେବେଳେ ଗାଈ ଫଟୋ ଆସିବା ପୂର୍ବରୁ, ଏବଂ ଫଟୋ ଭିଡିଓ ଆସିଲା ପରେ ଯୋଉଟା ପସନ୍ଦ ହବ ସାଙ୍ଗେ ସାଙ୍ଗେ କିଣିବାକୁ ପଡିବ ଏଇଟା। ତ ବିଶ୍ୱ ଗୋମାତା ସୁରକ୍ଷା କମ ସେ କମ 2 ବର୍ଷ ହେଲା ଏ କାର୍ଯ୍ୟ ଓଡିଶାରେ ଚାଲିଛି। ଏବଂ ଗୀର ଗାଈ କିଛି ଆସିଲେଣି। ଏବେ ବି ଆମର ଗୀର ଗାଈ ବୁକିଂ ହେଇଯାଇଛି, 6 ପିସ୍ କନଫର୍ମ ହେଇସାରିଛି। ତ ଆଜି 20 ତାରିଖରେ ବୁକିଂ ଥିଲା, 20 ସେପ୍ଟେମ୍ବରରେ, କିନ୍ତୁ ଗାଡି ବାହାରିବାର ଥିଲା, କିନ୍ତୁ ପ୍ରୋବ୍ଲେମ ଏଇଆ ହେଲା ଯେ ଲଘୁଚାପ ବର୍ଷା ଆପଣ ଜାଣନ୍ତି।
ଆଜ୍ଞା। ଆମ ପଟେ ଏତେ ପ୍ରଭାବ ପଡିନି, ତଥାପି ହେଲା।
ତେଣୁକରି ଗାଈ ତେଣୁକରି ଗାଈ ଓଦା ହେଇଯିବେ ବୋଲି ଗାଈ କ୍ୟାନସଲ କରାଗଲା। ଯଦି ଆପଣ ବୁକିଂ କରିବାକୁ ଚାହୁଁନ୍ତି, ବୁକିଂ କରନ୍ତୁ। ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଭଲ ଫଟୋ, ଭଲ ଭିଡିଓ ଆଭେଲେବୁଲ କରିଦେବି। ଆପଣ ପାଇଯିବେ, 6-7 ଦିନ ଭିତରେ ପାଇଯିବେ।
ନାଇଁ, ମୋ କହିବା କଥା ଆଜ୍ଞା, ଆମେ ଖାଲି ସେବା କରିବାର ଟିକେ ପ୍ରଥମତଃ ପ୍ରାଥମିକତା ଟିକେ ସୁଯୋଗ ମିଳୁ। ପ୍ରଥମ କଥା କି ପାଇଁ ଆମେ ଯଦି ବଡ ଗାଈ ଆଣିବା, ପୁଣି ବାଛୁରୀ ଲାଗିଥିବ, କ୍ଷୀର ଦଉଥିବ, ଏତିକି ପ୍ରପର୍ଟି ଆମ ପାଖରେ ନାହିଁ। ଯୋଉଟା ସେ ଭାଇ ବି ସେଇ କଥା କହୁଥିଲେ, ଯୋଉଟା କି ଆପଣଙ୍କର ପୂର୍ବ ରେକର୍ଡ ଟା ମୁଁ ଶୁଣିଥିଲି। ବୁଝିଲେ ତ? ଏଇ ପ୍ରକାର ପରିସ୍ଥିତି ତ ଏଇ ଜଳବାୟୁରେ ସେମାନେ ଖାପ ଖୁଆଇକି ଚଳି ପାରିବେ, ସେଠିରେ ଦ୍ୱିମତ କିଛି ନାହିଁ।
ହଁ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ମୁଁ ଆଗରୁ ବି ମୋ ଜାଣିବା ଭିତରେ, ମୋର ଅଭିଜ୍ଞତାରୁ ମୁଁ ଯାହା ଶୁଣିକିରି ଜାଣିଥିଲି ଯେ ଏମାନେ ବହୁତ ଖରା ଉତ୍ତାପ ସହି କରି ବି ବଞ୍ଚନ୍ତି।
ହଁ।
ରାସ୍ତାଟା ସେଇଟା, ତାହେଲେ ସେଠୁ ତ କ୍ଲାଇମେଟ ଟା ଆମର ଏଠି ଟିକେ ଶୀତଳତା ଅଛି।
ଦେଖନ୍ତୁ, ଗୀର ଗାଈର ଓରିଜିନ ହଉଛି ଗୁଜୁରାଟ, ରାଜସ୍ଥାନ ନୁହେଁ, ଗୁଜୁରାଟ।
ଗୁଜୁରାଟ।
ହୁଁ।
ଆଚ୍ଛା।
ହଁ, କୁହନ୍ତୁ।
ହଁ, ଗୁଜୁରାଟର ସେଟା ଗାଈ।
ହୁଁ ଗୁଜୁରାଟ, ରାଜସ୍ଥାନ ନୁହେଁ। ରାଜସ୍ଥାନ ବ୍ରିଡ ହଉଛି ଥାରପାରକର, ରାଠି ଏବଂ ସାହିୱାଲ।
ତ ଆପଣଙ୍କର ଏଇ ଯୋଉ ଚାରିଟା ନାଁ କହିଲେ, ଏଠୁ କୋଉଟା ଭଲ?
ଦେଖନ୍ତୁ, ଭାରତୀୟ ଯେତେଟା ବ୍ରିଡ ଅଛି କେହି ଖରାପ ନୁହଁ ହେଲା।
ବାକି ଆଉ ଏଇଟା ଦେଶୀ ଆଉ।
ହଁ, ଦେଶୀ।
ବାସ୍।
ଦେଖନ୍ତୁ, ଦେଶ ଭିତରେ ଯେତେ ଗାଈ ତାଙ୍କୁ ଦେଶୀ କୁହାଯାଏ।
ଦେଶୀ କୁହାଯାଏ, ହଁ।
କିନ୍ତୁ ତାଙ୍କ ବ୍ରିଡ ନା, ଯେମିତି ଆପଣ ମୁଁ ସାଧାରଣ ଭାଷାରେ ବୁଝେଇ ଦଉଛି, ଗୋଟେ ଉଦାହରଣ ସ୍ୱରୂପ ମାଛ କହିଲେ କଣ, ଯେତେ ମାଛ ଜାତିଟାକୁ ସେଇଭଳିଆ ଜୀବ ମାନଙ୍କୁ କୁହାଯାଏ ମାଛ।
ମାଛ।
ତ ତାଙ୍କ ଭିତରେ ଶେଉଳ ମାଛ, ରୋହି ମାଛ, ଭାକୁର ମାଛ, କେରାଣ୍ଡି ମାଛ, ସେଇଭଳିଆ।
ସବୁ।
ସାପ ଜାତି ସେମିତି ଆଜି ଆପଣ ଦେଖିଥିବେ ଗାଁ ଭିତରେ ସାପ କୋଉଠୁ ବାହାରିଲା, ଲୋକ ଏ ଏଠି ଗୋଟେ ବଡ ସାପ ବାହାରିଲା, ତ ସେଠି ଗୋଟେ ପ୍ରଶ୍ନ ଆସିବ କୋଉ ସାପ ଅଛି। ତ ସେଇଭଳି ଏଇଟା ହଉଛି ଗାଈ ଦେଶ ଭିତରେ ଯେତେ ତାଙ୍କୁ କୁହାଯାଏ ଦେଶୀ ଗାଈ, କିନ୍ତୁ ତାଙ୍କ ଭିତରେ ବ୍ରିଡ ନେମ୍ ଅଲଗା ଅଲଗା। ଗୀର ଗୁଜୁରାଟ ଗୀର, ଓଡିଶାର ଅଛନ୍ତି ସାହି, ଓଡିଶାର ହଉଛନ୍ତି ଆମର ବିଞ୍ଝାରପୁରୀ, ଖରିଆ, ମୋଟୁ, ଘୁମୁସୁରୀ, ଏ ଚାରିଟା ବ୍ରିଡ। ସେଇଭଳି ରାଜସ୍ଥାନର ହଉଛି ଥାରପାରକର ଏବଂ ସାହିୱାଲ। ସାହିୱାଲ ବର୍ଡରରେ ଅଛି, ହରିୟାନା ରାଜସ୍ଥାନ ବର୍ଡରରେ। ତାର ରାଜସ୍ଥାନର ହଉଛି ସାହିୱାଲ, ରାଠି, ଏଇ ଯୋଉ ରାଠି, ଥାରପାରକର, ଏଇ ଦିଟା ବ୍ରିଡ।
ତ ଏଇଟା ସାର୍ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆପଣଙ୍କର ଚିନ୍ତାଧାରାରେ ମୋର ବି କିଛି କମ ନୁହଁ। ମୁଁ ଯାହା ଭାବୁଛି, ମାନେ ଅପର୍ଯ୍ୟାପ୍ତ ପରିସୀମା ଅଛି ମୋର ବି ଚିନ୍ତା କରିବାର କି ସ୍ନେହ ସହାନୁଭୂତି ଗାଈ ପ୍ରତି। ତ ମତେ ଖାଲି ଜଷ୍ଟ କ୍ଷୀର ଛାଡିଥିବ।
ମାନେ ମୁଁ ଏଇଥିପାଇଁ କହୁଛି ଯୋଉଟା କି ମତେ ରେଟ୍ ଟିକେ କମ ଦରକାର।
ହୁଁ ହୁଁ।
ତ ଜଷ୍ଟ କ୍ଷୀର ଛାଡିଥିବ, ମତେ ୱାନ୍ ପିସ୍ ମଗେଇ ଦେଇ ପାରିବେ?
ନିଶ୍ଚିତ।
ତ ସେଇଟା ଆପଣଙ୍କର କେତେ ଆସିବ?
ଦେଖନ୍ତୁ, ଗୁଜୁରାଟରୁ ଗାଈ ଆସିବା ପାଇଁ ମୁଖ୍ୟତଃ ହଉଛି ଗୋଟିଏ ସ୍ରୋତ, ଟ୍ରାନ୍ସପୋର୍ଟ। ଯେହେତୁ 2000 କିଲୋମିଟର ପାଖାପାଖି ରାସ୍ତା, ତେଣୁକରି କେବଳ ଆସିବା ପାଇଁ ଏଠାକୁ ଟ୍ରାନ୍ସପୋର୍ଟରେ ଯୋଗୁ ଗାଈ ରେଟ୍ ବଢି ଯାଉଛି।
ଆଚ୍ଛା ଆଚ୍ଛା।
ତ ଗାଈ ରେଟ୍ ମିନିମମ୍ 45,000ରୁ ତଳକୁ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ଆପଣ କହୁଛନ୍ତି ଗୋଟିଏ ବାଛୁରୀ କ୍ଷୀର ଛାଡିଥିବ, ଅତି ଛୋଟ ବାଛୁରୀ ବି ରାସ୍ତାରେ ଆସିବା ଆଲାଉ ନାହିଁ।
ଆସିବାଟା ବି ସମ୍ଭବ ନୁହଁ, ବଡ ଥିବ ମାନେ ସେଠି ମାଡି
ନାଇଁ, ଆଲାଉ ଗଭର୍ଣ୍ଣମେଣ୍ଟ ଆଲାଉ ନାହିଁ।
ଆଜ୍ଞା ଆଜ୍ଞା। ସେଇଟା ବି କଥା।
ଆଉ ଯଦି କହିବେ, ଆମେ କଷ୍ଟମଷ୍ଟେ ଆଣିବୁ ହେରି କିଛି କାଗଜ ପତ୍ର ଏକ୍ସଟ୍ରା କରିକି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, 45,000ରୁ କମ ହବନି ଏବଂ ଦେଢ ବର୍ଷ ପାଖାପାଖି ବାଛୁରୀ ରହିବ। ଏବଂ ଆଉ ଗୋଟେ କଥା ମୁଁ ସତ୍ୟ କହିଦଉଛି, ସତ କଥା। ଏତେ କମ ରେଟ ରେ ବାଛୁରୀ ମିଳନ୍ତି ନାହିଁ, ପିଓର ମିଳନ୍ତି ନାହିଁ। ପିଓର ବାଛୁରୀ ପାଇଁ 80,000, 70,000, ଲକ୍ଷେ, ଦେଢ ଲକ୍ଷ ଏଇଭଳିଆ ଏମାଉଣ୍ଟ ଦରକାର। ତ ପିଓରିଟି ବାଛୁରୀ ପାଇଁ 45,000ରେ ପିଓରିଟି ବାଛୁରୀ ହବନି। ସେ ବାଛୁରୀ 45, 70%, 80% ରହିବେ। ସେ ଯୋଉ ବାଛୁରୀଟା ପ୍ରାଇସ୍ ଆପଣ ଯୋଉ କହିଲେ, ବର୍ଷିକିଆ ବା ଦେଢ ବର୍ଷିକିଆ ବାଛୁରୀ 45,000 ଟଙ୍କା ଯୋଉଟା ମିଳିବ, ସେଇଟା ଏ ପ୍ରାଇସ ରେ ରହିବ।
ତ ଆଉ ଗୋଟେ ସାର୍, ତ ଆମେ ଓଡିଶା ଭିତରୁ ଆଉ ପାଇବା ନାହିଁ। ଯଦି ଆମେ ପାଇବା ପାଇଁ ହେଲେ ତାହେଲେ ତ ଆହୁରି ଆମକୁ 10 ବର୍ଷ ଅପେକ୍ଷାର ଅନ୍ତ ହେବା ପାଇଁ ପଡିବ।
ଦେଖନ୍ତୁ ହଁ, ଦେଖନ୍ତୁ, ଯେତେବେଳେ ଆମର କ୍ରସ୍ ବ୍ରିଡିଂ ପଲିସି ଆରମ୍ଭ ହେଇଥିଲା, ପଞ୍ଜାବରେ ପ୍ରଥମେ ଆରମ୍ଭ ହେଇଥିଲା।
ହେଲେ ଆମେ ଓଡିଶାରୁ ପାଇବା।
ଭେଟନାରୀ ବିଭାଗର ପ୍ରଥମ ପ୍ରୋଜେକ୍ଟ ହେଇଥିଲା ଆମର ଯୋଉ ମିଲିଟାରୀ କ୍ୟାଣ୍ଟିନ ମାନଙ୍କରେ ଯୋଗାଇଥିଲେ। ତ ସାହିୱାଲ ମାନଙ୍କୁ ପ୍ରଥମେ HF କରିକି ତାଙ୍କର ଇଏ ହେଲା। ଏବେ HF ର ତାର ଫଳ ସେମାନେ ବର୍ତ୍ତମାନ ପଞ୍ଜାବରେ ମିଳୁଛି। ବିକାନେରରୁ ବର୍ତ୍ତମାନ ଟ୍ରେନ ଚାଲୁଛି, ତାକୁ କୁହାଯାଏ କ୍ୟାନ୍ସର ଟ୍ରେନ। ତ ସେଠାରେ ପ୍ରଚୁର ପରିମାଣରେ କୀଟନାଶକ ବ୍ୟବହାର ହଉଛି, ତେଣୁକରି ସେଠାରେ କ୍ୟାନ୍ସର ହଉଛି। HF jersey ମାନଙ୍କ କ୍ଷୀର ଖାଇକି ବି କ୍ୟାନ୍ସର ହଉଛି।
ହୁଁ ହୁଁ।
ତେଣୁକରି ସେଇ ପଲିସି ଯଦି ସେତେବେଳେ ଯଦି ସେ ପଲିସି ନ କରେ, ଆମ ସ୍ୱଦେଶୀ ଜ୍ଞାନ କୌଶଳରେ ଆମର ଗୀର, ସାହିୱାଲ ଭଳି ଉନ୍ନତ ମାନଙ୍କର କାଙ୍କରେଜ, ତ ଆମ ଶାସ୍ତ୍ର ଅନୁସାରେ କୌଣସି କ୍ରସ୍ ବ୍ରିଡ ପଲିସି ହିଁ ନାହିଁ ଶାସ୍ତ୍ରରେ। ତେଣୁକରି ଯଦି ହେଇଥାନ୍ତା, ତେଣୁକରି ଆପଣଙ୍କୁ ଓଡିଶାରେ ଗାଈ ପାଇବାକୁ ହେଲେ ଏବେ ନୁହଁ, ଦୀର୍ଘ 10-15 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡିବ। କାହିଁକି ନା ଏପର୍ଯ୍ୟନ୍ତ ଓଡିଶାରେ ଗୀର ଗାଈ ତ ଆଭେଲେବୁଲ ବିଶେଷ ହେଇନାହାନ୍ତି।
ନାଇଁ।
ତ ବିକିବ କିଏ?
ତ ଏଇଟା ଯଦି ଆମେ କେମିତି କଣ ଆଉ ଗୋଟେ ସରଳ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରନ୍ତେ। ଯଥା ମୁଁ ଯେମିତି
ଦେଖନ୍ତୁ, ଆଉ ଗୋଟିଏ ଆପଣ ସରଳ ମାତ୍ରାରେ ପାଇପାରିବେ, ଆପଣ ଇନଷ୍ଟଲମେଣ୍ଟରେ ପଇସା ଭରନ୍ତୁ। ସେଇଟା ହଉଛି ଗୋଟିଏ ରାସ୍ତା, ଆଉ କିଛି ରାସ୍ତା ନାହିଁ। ଗୋଟିଏ ରାସ୍ତା ହଉଛି ଆପଣ ଇନଷ୍ଟଲମେଣ୍ଟରେ ପଇସା ଭରନ୍ତୁ, ଆପଣ ଗାଈ ମିଳିଯିବ, ହେଲା।
ଆଚ୍ଛା। ତାହେଲେ ଆପଣଙ୍କର ସର୍ବନିମ୍ନ ଯୋଉ 45,000 କହିଲେ, ସେଟା କେତେ ମାସର ଗୋଟେ?
ଆପଣଙ୍କର ଆପଣ ଦେଖନ୍ତୁ, ସର୍ବନିମ୍ନ ଯୋଉ 45 ରହିଲା, ସେଇଟା ହଉଛି ଆପଣ ପାଇଯିବେ ଦେଢ ବର୍ଷ ପାଖାପାଖି ପାଇଯିବେ।
ଆଚ୍ଛା। ଦେଖିବା ତାହେଲେ ସେମିତି ତିନି ଚାରିଟା ଫେଜ କରିବା, ନହେଲେ ଆଉ ଆମେ ଏ ଜୀବନର ଆଉ ସୌଭାଗ୍ୟ ଅର୍ଜନ କରି ହେବ ନାହିଁ।
ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ ହଁ, ଦେଖନ୍ତୁ, ଗୋଟେ ସାଧାରଣ କଥା ହଉଛି, 45,000 ଟଙ୍କା ଗୋଟେ ଏମାଉଣ୍ଟ ବହୁତ ବଡ।
କାରଣ ଆମେ 10 ବର୍ଷ ପରେ ଆମେ
ତ କାହା ପାଇଁ ତ କାହା ଦେଖନ୍ତୁ, କାହା ପାଇଁ ସେଇଟା ବଡ ନ ହେଇପାରେ।
ହଁ, ଲୋକ ନେଇକିରି ବହୁତ ବଡ। ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ପାଇଁ 45,000 ବହୁତ ବଡ ଗୋଟେ ଟଙ୍କା ନା।
ବହୁତ ବଡ, ହଁ।
ତେଣୁକରି ସେଇ ଟଙ୍କା ଟା ଆଉ କାହା ପାଇଁ ବସି ବଡ ନୁହଁ। ଜଣ ଜଣଙ୍କ ପାଖରେ 50 100 ଟଙ୍କା ବି ବହୁତ ବଡ।
ବହୁତ ବଡ।
ତେଣୁକରି ଆମର ଆର୍ଥିକ ସ୍ଥିତିକୁ ନେଇକି ଆମକୁ ବଡ ସାନ ଲାଗେ ଟଙ୍କା ରହିବେ। ତେଣୁକରି ଯୋଉମାନେ ବହୁତ ଟଙ୍କା କମଉଛନ୍ତି, ଆପଣ ଦେଖୁଥିବେ ସେମାନେ ମଦ ଫଦରେ ପଇସା ଉଡେଇ ଦଉଛନ୍ତି। ତ ସେମାନଙ୍କର ଗାଈ ପ୍ରତି ଏତେ ଆଗ୍ରହ ନାହିଁ କି ଇଏ ନାହିଁ। କିନ୍ତୁ ହେଇଛି ଆପଣ ଗୋଟେ ଗାଈ ପାଳିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଆପଣଙ୍କ ପାଖରେ ଅର୍ଥର ଅଭାବ।
ନା। ଅର୍ଥର ଅଭାବ, ହଁ।
ତ ଏଇଗୋଟା ହେଲା ମୁଖ୍ୟ ସମସ୍ୟା।
ତ ଆଉ ଗୋଟେ ସାର୍, ଯଦିଓ ଆମେ ସେଇ ଦେଢ ବର୍ଷର
ତ ସାଧାରଣ ଗୋଟେ ସାଧାରଣ କଥା ଦେଖନ୍ତୁ, ବର୍ତ୍ତମାନ ପାଇଁ କେସରେ ଆପଣ ଜାଣିଥିବେ ଜର୍ସି HF ଗାଈ ଓଡିଶାରେ ଫାଷ୍ଟ ଲାକ୍ଟେସନ 10ରୁ 12 ଲିଟର ଯୋଉ ଗାଈ କ୍ଷୀର ଦଉଥିବ, ମିନିମମ୍ 25 ରୁ 30 ହଜାର ଟଙ୍କା। ତ ହିସାବ କରନ୍ତୁ, ସେଇ ପ୍ରାଇସ ରେ ଗିରି, ସେଇ ମିଲ୍କିଂ ରେ ଗିରି 25 ରୁ 12 ରୁ 10ରୁ 12 ଲିଟର ଭିତରେ ଗାଈ, ତ ସେଠାରେ କେତେ ଟଙ୍କା ହେଇଥିବ ପିଓର ଓରିଜିନାଲ ଟା। ଆଉ ନର୍ମାଲ ତ ଏମିତିକା 80,000 70,000 ହେଇଯିବ ଏବଂ ଓରିଜିନାଲ ଟା 1.5 ଲକ୍ଷ ଲକ୍ଷେ ଟଙ୍କା ପାଖାପାଖି ପଡିବ।
ଆଚ୍ଛା। ତ ଆଉ ଗୋଟେ କଥା ଆଜ୍ଞା, ଯଦି ଆମେ ସେ ଦେଢ ବର୍ଷର ଛୁଆଟାକୁ ଆଣିବା, ପୁଣି ସେ କେମିତି ଗର୍ଭବତୀ ହେବ?
ଦେଖନ୍ତୁ, ଗର୍ଭ ହବା ପାଇଁ ତ ମୁଖ୍ୟ ସିଏ ଗୋଟେ ସମସ୍ୟା। ଯଦି ଆପଣଙ୍କ ଏରିଆରେ ସିମେଣ୍ଟ ମିଳିଯିବ, ତାହେଲେ ସୁବିଧା ହବ।
ସମସ୍ୟା। ହଁ, ସେଇଟା ଯଦି ଆମର ଭେଟେନାରୀରେ ଏଭେଲେବୁଲ, ତାହେଲେ ଆମେ ପାଇପାରିବା। ନହେଲେ ହଠାତ୍ ତାର ସମୟ ଆସିଲା, ଆମେ ସେ ତ 24 ଘଣ୍ଟା 12 ଘଣ୍ଟା ଭିତରେ ପୁଣି ଥଣ୍ଡା ହେଇଯିବ। ସେଇ ସମୟ ଭିତରେ ଆମେ ପୁସ୍ କଲା ପରେ ଯାଇ ଯାହା ହଉ ସେ କାମ ହବ। ସେଇଟା ବି ଗୋଟେ ବଡ ସମସ୍ୟା। ସେଟା ପୂର୍ବରୁ ଆମର ସିଡିଏମଓ କିମ୍ବା ଭିଏସବି।
ତ ଆଜି ତ ଆଜି ଆପଣ ଯୋଉ ଗୀର ଗାଈ ସବୁ ଖୋଜିବାକୁ ଯାଇଥିଲେ?
ନା, ଗୀର ଗାଈ ନାହିଁ।
ଓହୋ, ନର୍ମାଲ ଗାଈ।
ନର୍ମାଲ ଗାଈ ଏପଟେ ନାହିଁ, ମୁଁ ଯାହା ଫଟୋରେ ଦେଖିଛି। ଆଉ ଯୋଉ ସମ୍ବଲପୁର ସାଇଡ ରୁ, ବରଗଡ ସାଇଡ ରୁ ଯୋଉ ବେପାରୀ ଗୋଟେ ଆଣନ୍ତି, ଆମର ତ ଏଇଟା ଏନ୍ଏଚ ଟା ନା, ମୁଁ ସେଇଠି ଦେଖିଛି ସେଇ ଟାଇପ ର ତାଙ୍କର ବି ସିଂହ ଆଉ ମଥାର କପାଳ। ତ ମୁଁ ଭାବୁଛି ସେଇଟା କି ଆଉ ଅଲଗା କି ହେଇଥିବେ, ମୁଁ ତ କହିପାରିବିନି, ଏତେ ମୁଁ ଚିହ୍ନିନି, ଏ ବିଷୟରେ ମୋର ତ ଅଭିଜ୍ଞତା ନାହିଁ। ତଥାପି ମୁଁ ଯଦିଓ ସେଟା ପ୍ରକୃତିରେ ଗିର୍ ନୁହଁ, ତାହେଲେ ମୁଁ ଗିର୍ ଏ ଜନ୍ମରେ ଦେଖି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ମୁଁ ଫଟୋ ମାଧ୍ୟମରେ ଦେଖିଛି।
ହଁ ହଁ ହଁ।
ଏଇଆ ହେଲା କଥା। ତ ଆପଣଙ୍କର ବରଗଡ ସାଇଡ ରେ ସେଇଗୁଡା ଅଲଗା ବ୍ରିଡ ର ଅଛନ୍ତି ଯୋଉଗୁଡା ବଡ
ହଁ, ଦେଖନ୍ତୁ ଗୀର ଗାଈ, ଦେଖନ୍ତୁ ଗୀର ଗାଈ ଭଳିଆ ଗାଈ ଅଛନ୍ତି, ଦେଖିବାକୁ ସେ ଗୀର ଭଳିଆ, କିନ୍ତୁ ଓରିଜିନାଲ ଗୀର ନୁହେଁ।
ନାହାନ୍ତି, ହଁ।
ତ ଗୀର ଗାଈ ହଉଛନ୍ତି ବହୁତ କମ ବଞ୍ଚିଛନ୍ତି ପିଓରିଟିରେ। ତ ମିଳିଯିବ ସବୁ ଭାଇ। ଦେଖନ୍ତୁ, ଧର୍ମସ୍ୟ ମୂଳେ ଅର୍ଥ। ବିନା ଅର୍ଥରେ ଧର୍ମ କାର୍ଯ୍ୟ କରିବି ହବନି। ତେଣୁକରି ବିନା ଅର୍ଥରେ ତ କୌଣସି କାମ ଆପଣଙ୍କର, ଦେଖନ୍ତୁ ମୁଁ ଆପଣଙ୍କୁ ରାସ୍ତା ବତେଇଦେବି। ଆପଣ କେତେ ଟଙ୍କା ଭିତରେ ସେଇ ତ ମିନିମମ୍ ବାଛୁରୀ ଗୋଟେ ଆପଣ ନିହାତି ଦରକାର। ହଁ, ଯଦି ଆପଣ ବାଛୁରୀ ଆଣୁଛନ୍ତି ଏଇଠି, ତ ସିଏ ଧର ଆମ ଗୋଶାଳାରେ ରହିଯିବ। ଆପଣ ତା ପାଇଁ ଖାଇବା ପିଇବା ଖର୍ଚ୍ଚ ଯାହା କରିବେ ଦୈନିକ, ସେ ଯେତେବେଳେ ଗର୍ଭକୁ ହେଇଟିକି ଆସିବ, ସେତେବେଳେ ବୁଲ ଦ୍ଵାରା ସମ୍ବର୍ଦ୍ଧନ ହେଇଯିବ, ଆପଣ ନେଇଯିବେ, କିଛି ଅସୁବିଧା ନାହିଁ।
ତ ସେଇଟା ଯଦି ଆମେ ଜଷ୍ଟ ଦେଢ ବର୍ଷର ଛୁଆ ଆଣିଥିବା, ସିଏ ପୁଣି ଗର୍ଭ ଆସିବା ପାଇଁ କେତେ ସମୟ ତାର ଲାଗେ କେଜାଣି?
ମିନିମମ୍ ଭଲ କି ଯଦି ଖାଦ୍ୟ ପେୟ ଆପଣ ଦେବେ, ମିନିମମ୍ 2 ବର୍ଷ ଭିତରେ ହେଇଯିବ।
ମାନେ ଦେଢ ବର୍ଷ ପ୍ଲସ୍ ଆଉ 6 ମାସ ରଖିତେ ହବ।
ହଁ।
ଆଚ୍ଛା। ତ 6 ମାସ କହିଲା ବେଳକୁ ଆପଣଙ୍କର ବି ସେଠି ଆମାଉଣ୍ଟ ଟା ବଢିଯିବ।
ହୁଁ, ନାଇଁ, ଆପଣ ଖାଲି ଖାଇବା ଖର୍ଚ୍ଚ ଟା ଯାହା ଆପଣ ତାର କରିବେ, ଆଉ ମେଣ୍ଟେନାନ୍ସ ତ ଯାହା କରିବେ।
କାରଣ ମୁଁ ମୟୂରଭଞ୍ଜରୁ କହୁଥିଲି ଆଜ୍ଞା।
ହୁଁ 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 ଠିକ ଅଛି।
ଆପଣଙ୍କର ଗୋଶାଲା ଟା ଅଛି ଯାଜପୁରରେ।
ଜୀବନରେ ଦେଖନ୍ତୁ ଦେଖନ୍ତୁ, ଜୀବନରେ କୌଣସି ଜିନିଷ ଅସମ୍ଭବ ନୁହେଁ।
ନା।
ତ ଆପଣଙ୍କର ଲକ୍ଷ୍ୟ ହେଲା ଯଦି ରହିବ, ତାହେଲେ ଜିନିଷ ଆପଣ ପାଇଯିବେ, ଏଇଟା ହେଲା କଥା ନାହିଁ। କିନ୍ତୁ ଅର୍ଥ ଉପରେ କଥା, ଆଉ ସେକେଣ୍ଡ ଜିନିଷ କିଛି ନାହିଁ।
କିଛି ନାହିଁ, ହଁ। ନାଇଁ, ଇଚ୍ଛା ତ ପ୍ରବଳ, ଇଚ୍ଛା ଆଗରେ ବି ଆଜି ମାନେ ଇଏ ଅର୍ଥ ଅସୁବିଧାରୁ ଆଜି ଆମକୁ ପଛଘୁଞ୍ଚା ଦେବା ପାଇଁ ବି କିଛି ଦିନ ପାଇଁ ପଡୁଛି। ତା ମାନେ ନୁହଁ ଆମେ ଆଉ ପାରବୁ ନାହିଁ, ଆମର ପାଖରେ ଆଉ ସାମର୍ଥ୍ୟ ନାହିଁ, ସେ କଥା ନାହିଁ। ହୁଏତ ଆପଣ ଯୋଉଟା କହିଲା ଭଳିଆ ମୁଁ ଦୁଇ ତିନିଟା ଟର୍ମ ଡିପୋଜିଟ କରିବି, ହୁଏତ ମୋର ଆଜି ହେଇଥାନ୍ତା, ନହେଲେ 6 ମାସ ପରେ ହେବ। ଏଇଟା ହେଲା ଫରକ।
ଦେଖନ୍ତୁ, କଥା ଉଠୁଛି ଆପଣଙ୍କର ଗୋଟେ ବାଛୁରୀ ନେବେ ମିନିମମ୍ 45,000 ଟଙ୍କା। ତ ଆପଣ କଣ କରୁଛନ୍ତି ଏବେ?
ମୁଁ ଆଜ୍ଞା ଚାଷ କରେ।
ଇନକମ ପନିପରିବା କରନ୍ତି ନା କଣ କରନ୍ତି?
ବାପା ଚାଷ କରୁଛନ୍ତି। ହଁ, ପନିପରିବା କରୁଛି, ଧାନ ଚାଷ ହେଇଛି 8 ଏକର।
ଦେଖନ୍ତୁ, ଏ ଧାନ ଚାଉଳରୁ ଧାନ ଧାନ ଚାଉଳରୁ ଲାଭ କିଛି ନଥାଏ ବିଶେଷ ହେଲା।
ନଥାଏ ଆଜ୍ଞା।
ତ ଆପଣ ଯଦି ପନିପରିବା ଚାଷ କରୁଥିବେ, ସେଥିରୁ କିଛି ଲାଭ ଯାହା ହଉଥିବ।
ଏବେ ଯୋଉ ଲାଭ, ହଁ।
ତେଣୁକରି ଦେଖନ୍ତୁ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଯଦି ଚାହୁଁନ୍ତି ନବା ପାଇଁ, ତାହେଲେ ଇନଷ୍ଟଲମେଣ୍ଟରେ ଭରନ୍ତୁ। ମାସକୁ 1000 ଟଙ୍କା ହଉ ପଛେ ଆପଣ ଗୋଟେ ଆକାଉଣ୍ଟ କରିଦିଅନ୍ତୁ। ବିଶ୍ୱ ଗୋମାତା ସୁରକ୍ଷାରେ ଆକାଉଣ୍ଟ କରିଦିଅନ୍ତୁ, 1000 ଟଙ୍କା ଲେଖା ମାସକୁ ଭରନ୍ତୁ। ଯେତେବେଳେ ଯାହା ହଉଥିବ ଆପଣ ଭରିଦେବେ। ଆପଣ ଯେତେବେଳେ 45,000 ହେଇଯିବ, ଆପଣ ବାଛୁରୀ ପାଇଯିବେ।
ସେଇଟା ଆପଣ ସେ ମାର୍କେଟ ରୁ ଆଣନ୍ତି ନା ଗାଁ ରୁ କଲେକ୍ସନ ହୁଏ ସେଠି?
ନାଇଁ, ଦେଖନ୍ତୁ, ସବୁଠୁ ଆସେ। ଅଲ୍ ଓଭର ଗୁଜୁରାଟରେ ଆମର ବ୍ରାଞ୍ଚେସ୍ ଅଛି। ତ ଯୋଉଠୁ ଭଲ ବାଛୁରୀ ମିଳିବ, ଯେମିତି ମିଳିବ, ସବୁ ଆସନ୍ତି ଅଲ୍ ଓଭର ଓଡ଼ିଶା। ଯୋଉ ଅଲ୍ ଓଭର ଗୁଜୁରାଟରୁ ଆସନ୍ତି ହେଲା।
ତାହେଲେ ରେଟ୍ ଟା ଏଇଆ ହିଁ ଯେ ଆମେ 2000 କିଲୋମିଟର ରାସ୍ତାର ହିଁ ଆମର ଖର୍ଚ୍ଚ ଟା ବେଶୀ ଏଡ୍ ହେଇଯାଉଛି।
ହଁ।
ପ୍ରାୟତଃ 50% ଏଡ୍ ସେଠି ହଉଥିବ।
ଦେଖନ୍ତୁ, ଗାଡିରେ ଗୋଟେ ବାଛୁରୀ ଆସିବା ପାଇଁ ମିନିମମ୍ 22 ରୁ 23 ହଜାର ଟଙ୍କା ଲାଗିବ ହେଲା। ତ ସେଇଗୋଟା ଆଡ ହେଇଯାଉଛି ଆଉ।
ଆଚ୍ଛା, ହଁ, ମାନେ ସେ ଗାଈର ଯାହା ରେଟ୍, ତା ଟ୍ରାନ୍ସପୋର୍ଟିଂ ଟା ସହ ସେମ୍ ହେଇଯାଉଛି ଆଉ।
ହୁଁ ହୁଁ।
ହଉ, ଦେଖିବା ଠାକୁରଙ୍କର ଇଚ୍ଛା କେମିତି କଣ ହଉଛି।
ଠିକ୍ ଅଛି। ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ।